ଓଁ ନମୋ ଭଗବତେ ବାସୁଦେବାୟ। ଦ୍ବାବିଂଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମନୁ ଗୁଣ ଗ୍ରାମ ଆନନ୍ଦେ ବନ୍ଦିଲେ କର୍ଦ୍ଦମ। ତାହାର ବଦନ ଅନାଇ ରାଜା ସଲଜ ଚିତ୍ତେ କହି। ମୁନିରୁବାଚ। ବ୍ରହ୍ମାର ମନରୁ ସମ୍ଭୂତ ତୁମ୍ଭେ ସ୍ୱଭାବେ ପ୍ରଜାନାଥ। ଏଣୁ ପବିତ୍ର ତୁମ୍ଭ ଦେହ ସୁବିଦ୍ୟା ତପ ଛନ୍ଦମୟ। ଯୋଗ ସାଧନେ ଅଙ୍କଗତ ତୁମ୍ଭ ସାଧନେ ବାକ୍ୟ ମତ। ଏ ସର୍ବ ଧର୍ମ ରକ୍ଷା ଅର୍ଥେ ସେ ପିତାମହ ଏ ଜଗତେ। ସହସ୍ର ଭୁଜ ତେଜ ଘେନି ସୃଷ୍ଟି ପାଳନେ ପଦ୍ମଯୋନି। ଏ ବେନି ତେଜେ ବ୍ରହ୍ମା ରହେ ଧର୍ମ ପାଳନେ ତେଜ ବହେ। ଏଣୁ ତୁମ୍ଭର ଦରଶନେ ଶୟନ ନ ରହଇ ମନେ। ଏଥୁ ଅନେକ ଭାଗ୍ୟ ମୋର ଦେଖିଲି ତୁମ୍ଭର ଶରୀର। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମ୍ଭର ବାକ୍ୟ କର୍ଣ୍ଣପଥ ମିଥ୍ୟା ଅଟଇ ଏ ଜଗତ। ଏ ମୋ ଦୁହିତା ସ୍ନେହବତୀ ଇଚ୍ଛଇ ଅନୁରୂପ ପତି। ବେଗେ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମୋହର ଜ୍ୟେଷ୍ଠ ବେନି ସୁତେ ଉତ୍ତାନପାଦ ବିପ୍ରବ୍ରତେ। ତାଙ୍କ ଭଗିନୀ ଏ ସୁମୁଖୀ ଏ ଦେବହୂତି ଚନ୍ଦ୍ରମୁଖୀ। ଏହାର ଗୁଣଶୀଳ ସମେ ପତି ଇଚ୍ଛଇ ନିଜ ଧର୍ମେ। ତୁମ୍ଭର ରୂପ ଗୁଣ ଯେତେ ନାରଦେ ଏହାର ଅଗ୍ରତେ। କହିଲେ ମୋହର ସାକ୍ଷାତେ ଏଣୁ କଳ୍ପିଲା ଏହା ଚିତ୍ତେ। ମୁଁ ଏବେ ସମର୍ପିବା ଅର୍ଥେ ଘେନି ମିଳିଲି ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର ଗୃହ ଆଶ୍ରମ ଧର୍ମ କର। ଏଣେ ତୋ ପ୍ରତିବାଦୀ ନାହିଁ ପୁଷ୍କର ଧର୍ମ ଏହା କହି। ଉଦ୍ୟମ ଧର୍ମ ଏହା ଛାଡ଼ି ଯୋଗାନ୍ତେ ଭିକ୍ଷୁ ପଥ ମାଡ଼ି। ଉଭୟ ଲୋକ ତାର ନାହିଁ ସେ ପୁଣି ସ୍ତମ୍ଭିବେଟି କାହିଁ। ତୁମ୍ଭର ଗୃହ ଧର୍ମାଧର୍ମ ଦେଖ ଯେ ଶୁକ୍ଳ ସ୍ତ୍ରୀ ଉତ୍ତମ। ଏ ଦେବହୂତି କନ୍ୟା ମୋର ବେଦ ପ୍ରମାଣେ ବିଭା କର। କର୍ଦ୍ଦମ ଉବାଚ। ତୁମ୍ଭର ଆଜ୍ଞା ଶିରେ ଧରି ଏ ଦେବହୂତି ବିଭା କରି। କରିବି ତାର ପରିଗ୍ରହ କରିବି ଦାର ପରିଗ୍ରହ ତୁମେ ମୋହର ସ୍ନେହବହ। ଏମନ୍ତେ ଦ୍ୱିଜ ବାକ୍ୟ ଶୁଣି ସନ୍ତୋଷ ଚିତ୍ତେ ରାଜା ରାଣୀ। ମୁନିଙ୍କୁ ଦରଶନ କରି ବେଦ ବିଧାନେ ବିଭା ସାରି। ବିବାହ ଦେଇ ସେ ଉତ୍ସୁକେ ଅନେକ ଦେଲା ଯୌତୁକ। ଅମୂଲ୍ୟ ବସନ କାଞ୍ଚନ ଗୃହ ପୁଷ୍ପର ଗୃହମାନ। ସକଳ ଦେଇ ବେନି ଜନେ ଗଲେ ସେ ଆପଣା ଭୁବନେ। ଆନନ୍ଦ ଚିତ୍ତେ ଦଣ୍ଡଧାରୀ ମୁନିଙ୍କୁ ଆଲିଙ୍ଗନ କରି। କଣ୍ଠେ ହୃଷିତ ଅଶ୍ରୁ ମୁଖେ ବହୁତ ସ୍ନେହ ଭର ସୁଖେ। ମୁନିଙ୍କୁ କନ୍ୟାଦାନ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ। ରଥ ଆରୋହି ବେନି ଜନେ ଗଲେ ସେ ଆପଣା ଭୁବନେ। ଯେବେନି ଋଷି କଳ୍ପତଟେ ଅଶେଷ ମୁନିଙ୍କ ନିକଟେ। ପର୍ଣ୍ଣକୁଟୀର ସେ ଭିଆଇ ସେ ନଦୀ ତୀରେ ସୁଖେ ରହି। ବିଷ୍ଣୁ ଭଜିଲେ ଯଜ୍ଞ ଦାହି ବିଷ୍ଣୁର ପାଦେ ଚିତ୍ତ ଦେଇ। ବୁଦ୍ଧି ସମ୍ପାଦି ନିଜ ସ୍ଥାନେ ମନୁ ରହିଲେ ସେ ଭୁବନେ। ପୁର ନିର୍ମିତ କୁଶ ଘାସେ ସେ ସ୍ଥାନେ ତାପ କ୍ରୟ ନାଶେ। ଏ ଗୃହେ ପତି ସଙ୍ଗେ ନେଇ ସନ୍ତତି ଅର୍ଥେ ପ୍ରିୟ ବହି। କଳ୍ପିତ ସୁଖ ଯେ ବୈରାଗ୍ୟ ପ୍ରଜାର ଅର୍ଥେ ରତିରଙ୍ଗ। ଶ୍ୱଶୁର ନାଦେ ଗୀତ ଧ୍ୱନି ଗନ୍ଧର୍ବେ ନାରୀ ବୃନ୍ଦ ଘେନି। ସଙ୍ଗୀତ ଗଣ ବୀଣା ନାଦେ।
ଲଳିତ ଗୀତ ଅନୁବନ୍ଧେ ପ୍ରତି ଦିବସ ପୁତ୍ର ଅର୍ଥେ ବିଷ୍ଣୁ ଚରିତ ହୃଦଗତେ କର୍ଣ୍ଣେ ଶୁଣନ୍ତି ଧ୍ୟାନ କରି ଚିତ୍ତେ ଗୋବିନ୍ଦ ଭାବ ଭରି ନିରତେ ବିଷ୍ଣୁ ଭାବ ଆସେ ସେବେ ନିଜ ଗୃହବାସେ। ବିଷ୍ଣୁ ଚରିତ ହୃଦେ ଧରି ନାମ ଶ୍ରବଣେ ଆଶ୍ରୟ କରି ଏମନ୍ତେ ନିଜ ମନ୍ୱନ୍ତରେ ସେ ଯୁଗ ପ୍ରସନ୍ନ ବ୍ୟବହାରେ ଏକ ସନ୍ତତି ଚତୁର୍ଯୁଗେ ଯେ ଭାବ ଜନ୍ମାନ୍ତର ଭାବେ। ଏମନ୍ତ ରତି ଭାବ କରି ତୃତୀୟ ତାପୁଏ ସୁମରି। ମୈତ୍ରେୟ ଉବାଚ। ଶୁଣ ବିଦୁର ପୁଣ୍ୟଦେହା କହିଲୁ ପଚାରିଲୁ ଯାହା ସେ ଅଷ୍ଟ ରାଜାଙ୍କର କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଏଣୁ ଏ ଅନାଦି କାରଣ ଏବେ ହେ ମୁନିଗଣେ ଶୁଣ। ଏଣୁ ଏ ଅନାଦି କାରଣ ଏବେ ହୋ ମନୁଗଣେ ଶୁଣ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କର୍ଦ୍ଦମ ଋଷି ଚରିତେ ନାମ ଦ୍ବାବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।